ସୁଧୀର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ଆମେ ଅଛୁ 56 ନମ୍ବର ୱାର୍ଡ଼, କଟକ 56 ନମ୍ବର ୱାର୍ଡ଼ର ଅମଣିଆପାଟଣାରେ। ଏଠି ଘୋର ଜଳ ସଙ୍କଟ ଦେଖାଯାଇଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ମା ମାଉସୀମାନେ ଏବଂ ଜଣେ ଭାଇ ଏଠି ପାଣି ଟ୍ୟାପ୍ରେ ପାଣି ନ ଆସୁଥିବାରୁ ଦୂର ଦୂରାନ୍ତକୁ ପାଣି ପାଇଁ ଯାଉଛନ୍ତି। ଆମେ ସିଧାସଳଖ ତାଙ୍କ ସାଙ୍ଗେ ପଚାରି ବୁଝିବା କେବେଠାରୁ ଆଉ କିପରି ଭାବରେ ତାଙ୍କର ଏଇ ଜଳ ସଙ୍କଟ ଆରମ୍ଭ ହେଇଛି। କ'ଣ କହିବେ, ପାଣି କାହିଁ ପାଉନାହାନ୍ତି?
ପାଣି ବାତ୍ୟା ଦିନଠୁ ଟୋଟାଲ ପାଣି ଆସୁନି। ଆଗରୁ ବି ଯାହା ନ ଆସୁଥିଲା, ବାତ୍ୟା ଦିନଠାରୁ ଟୋଟାଲ ପାଣି ଆସୁନାହିଁ କି ପାଣି ଟାଙ୍କି ନାହିଁ ନା କିଛି ନାହିଁ। ଆମେ ଏଠି ହଇରାଣ ହେଉଛୁ, 1.5 କିଲୋମିଟର 2 କିଲୋମିଟର ଯାଇ ପାଣି ପାଇଁ ଯାଉଛୁ।
କୋଉ କୋଉ ଜାଗାକୁ ଯାଉଛନ୍ତି ପାଣି ପାଇଁ?
ଏଇ ଯେଉଁ ମୁକାମସର ଗାଁକୁ ଯାଉଛୁ ପାଣି ପାଇଁ।
ଆପଣଙ୍କର ଏଇ ସମସ୍ୟା କେବଳ ବାତ୍ୟା ପରେ ହେଇଛି ନା ଆଗରୁ ବି ହେଇଥିଲା?
ଆଗରୁ ବି ହେଉଥିଲା। ଆଗରୁ ଯାହା ଅଳ୍ପ ଅଳ୍ପ ପାଣି ଆସୁଥିଲା, ବାତ୍ୟା ପରେ ଟୋଟାଲି ପାଣି ଆସୁନି। ଆମେ ମାନେ 2 କିଲୋମିଟର ବାଟ ଦୌଡ଼ିକି ନାଇଁ ଖରାରେ ଯିବୁ, ପାଣି ଆଣିବୁ, ପିଇବୁ। ତାହେଲେ ଏ ଗାଁକୁ, ସବୁ ଗାଁକୁ ପାଣି ଆଉଛି, ଅମଣିଆପାଟଣା ଗାଁକୁ କାହିଁ ପାଣି ଆସୁନି? ପାଣି ପ୍ରୋବ୍ଲେମ୍ ସବୁବେଳେ ଦେଖାଉଛି।
ମାଉସୀ, କ'ଣ କହିବେ, ଆପଣଙ୍କର କ'ଣ ଅସୁବିଧା ହେଉଛି?
ପାଣି ଆସୁନି, ଭାରି ହଇରାଣ କରୁଛୁ। ଖରାରେ ଆମେ ଯାଇପାରୁନୁ। ଦିହ ହାତ ଛୁଆ ପିଲା ନେଇ କେମିତି ଚଳିବୁ? ଆଉ ଖରାରେ ଗଲାରୁ ଦିହ ହାତ କ'ଣ ହେଇଯାଉଛୁ। ମୁକାମସର ଯାଉଛୁ ପାଣି ପାଇଁ।
କ'ଣ କହିବେ ମାଉସୀ, ଆପଣଙ୍କର କ'ଣ?
ସେମିତି ପାଣି ପ୍ରୋବ୍ଲେମ୍ ସବୁବେଳେ ହେଉଛି। ଆଉ କେତେ ବାଟ ଯିବୁ? 2 କିଲୋମିଟର ବାଟ ମୁକାମସର ତଳକୁ ଯାଇ ପାଣି ଆଣୁଛୁ। ଖରାରେ ତରାରେ ସବୁଆଡ଼େ ପାଣି ଆସୁଛି, ଆମ ଗାଁକୁ ପାଣି ଆସୁନି, ସେଇ ଅସୁବିଧା।
ଦେଖିପାରୁଥିବେ ଜଳ ସଙ୍କଟ ଦେଇକି କିଭଳି ଭାବେ ଗତି କରୁଛନ୍ତି ଅମଣିଆପାଟଣାର ଲୋକମାନେ। କଟକର ପାଖରେ ନିକଟରେ ଅବସ୍ଥିତ 56 ନମ୍ବର ୱାର୍ଡ଼ରେ ଏମାନେ ଅଛନ୍ତି। ଆମେ କେଉଁ ଦୂର ଦୂରାନ୍ତର କଥା କହୁନୁ, କେଉଁ ଗାଁ ଗହଳିର କଥା କହୁନୁ, ଖୋଦ୍ କଟକ ସହରର ଉପକଣ୍ଠସ୍ଥ ଆମର ଯେଉଁ ଅଛି ଅମାଣିଆପାଟଣା 56 ନମ୍ବର ୱାର୍ଡ଼ର ସେଇ ଜାଗାର ଦୃଶ୍ୟ ଆମେ ଦେଖାଉଛୁ। ପାଣି ପାଇଁ କିଭଳି ଭାବରେ ଲୋକମାନେ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ?
ପାଣି ଟୋଟାଲ ଏଇ ଗାଁକୁ ଆସୁନାହିଁ। ଯଦି ଆଉଛି ପାଣି, ଜମା 10-15 ମିନିଟ୍ ପାଣି ଆଉଛି, ଟୋଟାଲ ବନ୍ଦ ହେଇଯାଉଛି। ଟୋଟାଲ ପାଣି ଏ ଗାଁରେ ବହୁତ ଅସୁବିଧା ହେଉଛି। ଆମେ ଅସୁବିଧାରେ ବହୁତ ଏଠି ଅଛୁ।
ଆଜ୍ଞା, ଏଇଭଳିଆ ଅସୁବିଧା ଯଦି ଲାଗି ରହେ, ଆପଣ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
କ'ଣ ଆମେ ଛକ ଭିତରେ ବସି କ'ଣ କରିବୁ ଆମେ ଆଉ?
ଯଦି ଏଇଭଳିଆ
ଆମେ ଛକ ଭିତରେ ବସି ପାଣି ପିଇ ଯାଉଛୁ ନା।
ଏଠି ଜଣେ ଭାଇ ଅଛନ୍ତି ଆମ ସାଙ୍ଗରେ। ଭାଇ, ଏ ଯୋଉ ସାଇକେଲରେ ଗରା, ଏ ଯୋଉ ଜାର ଧରି କୁଆଡ଼େ ଯାଉଛନ୍ତି ଆପଣ?
ପାଣି ଆଣିବାକୁ ଯାଉଛୁ, ପାଣି ଆସୁନି।
କୋଉଠିକି ଯାଉଛନ୍ତି?
ମୁକାମସର ଯାଉଛୁ।
ମୁକାମସର। ଏମିତି ସବୁବେଳେ ଆପଣଙ୍କୁ ଅସୁବିଧାର
ହଁ, ସବୁବେଳେ ହେଉଛି। ବାତ୍ୟା ପରଠୁ ବେଶୀ ଅସୁବିଧା ହେଲୁଣି।
ଆପଣ ଦେଖିପାରୁଥିବେ ଜଣେ ଭାଇ କେମିତି ସାଇକେଲରେ ଗରା ଆଉ ଜାର ଧରି ଯାଉଛନ୍ତି। ଆମ ସାଙ୍ଗେ ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା କ'ଣ ରହିଛି ତାଙ୍କର ସମସ୍ୟା ପାଣି ଉପରେ ଅମଣିଆପାଟଣାରେ।
ପାଣି ଉପରେ ଆଜ୍ଞା ବହୁତ ଦିନ ହେଲାଣି ବିଗତ ଏଇଟା ଆମର ହେଉଛି ଗୋଟେ ବହୁତ ଅସୁବିଧାର ହେଉଛି ପାଣି। ପାଣି ଟୋଟାଲ ଆମ ଗାଁକୁ ଆଜ୍ଞା ନାହିଁ। ସବୁ ଗାଁରେ ଅଛି। ଅନ୍ୟ ଗାଁରେ ଗୋଟେ ଟ୍ୟାଙ୍କର ଲାଗିଛି, ରାଜନଗର ପାଟଣା ଯାଇକି ସେଠି ଗୋଟେ ଟ୍ୟାଙ୍କର ଥୁଆ ହେଇଛି। କିନ୍ତୁ ବାରମ୍ବାର ଆମେ ସମସ୍ତଙ୍କୁ ଫୋନ୍ ଉପରେ ଫୋନ୍ କରିଚାଲିଛୁ, ସିଏ କହୁଛନ୍ତି ଏଟାକୁ ସୁଧାରିବା। ଆର କିଛି ବିକଳ୍ପ ବି ଯଦି ପଚରା ହେଉଛି, ହଁ ବୁଝିବା। କିଛି ପାଣି ଟୋଟାଲ ଆମ ଗାଁକୁ ଆସୁନି।
କ'ଣ କହିବେ?
ଅନ୍ୟମାନଙ୍କ ଗାଁକୁ
ଅସୁବିଧା ହେଉଛି, ଆପଣ ଅଭିଯୋଗ କରିଥିବେ କର୍ତ୍ତୃପକ୍ଷଙ୍କ ପାଖରେ, ଅଭିଯୋଗ ପରେ ସେମାନେ କ'ଣ ଷ୍ଟେପ୍ ନେଇଛନ୍ତି ନା କିଛି ନେଇନାହାନ୍ତି?
ଆଜ୍ଞା, ଦୀର୍ଘ ବର୍ଷ ହେଲା ଆମେ ପାଣି ସମସ୍ୟାରେ ଜଡ଼ିତ। ତେଣୁକରି ଆମେ ସ୍ଥାନୀୟ କର୍ପୋରେଟରଙ୍କୁ
ଆଜିର କି କାଲିର ନୁହେଁ, ଦୀର୍ଘ ବର୍ଷ ହେଲା ଆପଣ ପାଣି ସମସ୍ୟାରେ
ଦୀର୍ଘ ବର୍ଷ, ଦୀର୍ଘ ମାନେ 25-30 ବର୍ଷ ହେଲା। ଆଉ ଆମେ ସ୍ଥାନୀୟ କର୍ପୋରେଟରକୁ 10ରୁ 15 ଥର ରିକ୍ୱେଷ୍ଟ କଲୁଣୁ। ଏମ୍ଏଲ୍ଏଙ୍କ ପ୍ରୋଗ୍ରାମ ଥିଲା ଆମ ଗାଁକୁ, ଆମେ ଏମ୍ଏଲ୍ଏଙ୍କୁ ମଧ୍ୟ ଜଣେଇଛୁ ଯେ ପାଣି ଆସୁନି, ଆମର ଏମିତି ସମସ୍ୟା ରହୁଛି। ଆଉ କିନ୍ତୁ ସେ ତାକୁ ଅଣଦେଖା କରିକି ଯେମିତି ହଁ ଆସିବ, ହଁ ନାଇଁ ଆସିବ, ଆରି ଭିତରେ ରହୁଛନ୍ତି ଆମ ମା ଭଉଣୀମାନେ। ଆଉ ଆମେମାନେ 1.5 କିଲୋମିଟର ଗତ କଲେ ଯାଇକି ପାଣି ମୁକାମସର ନିକଟରୁ ଆଣୁଛୁ। ଆଉ ଏଇ ପାଖରେ ଟ୍ୟାଙ୍କର ଯୋଗରେ ତାଙ୍କୁ ପାଣି ସୁବିଧା ଦିଆଯାଉଛି, କିନ୍ତୁ ଆମ ଗାଁକୁ କୌଣସି ପ୍ରକାର ସୁବିଧା ନାହିଁ।
ବାତ୍ୟା ପରେ ଯେତେବେଳେ ଆମର ଯୋଉ ଆପଣଙ୍କର ଏଠି ଟ୍ୟାଙ୍କରରେ ସିଏମସି ତରଫରୁ ପାଣି ଜଳ ଯୋଗାଣ କରାଯାଇଥିଲା?
ନା, ଟୋଟାଲି ଆସିନାହିଁ। ଅନ୍ୟ ଗାଁ ମାନଙ୍କରେ ଯୋଗା ହେଉଛି, କିନ୍ତୁ ଆମ ଗାଁରେ କିଛି ସୁବିଧା ନାହିଁ। ମାନେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 43 ଡିଗ୍ରୀ ତାପମାତ୍ରା ବର୍ତ୍ତମାନ, ଜଳଟା ମୁଖ୍ୟ ସମସ୍ୟା। ଏ ଆମେ ଆଉ କେଉଁ ଉପାନ୍ତ ଅଞ୍ଚଳର କଥା କହୁନୁ, ଆମେ କଟକ ଉପକଣ୍ଠସ୍ଥ 56 ନମ୍ବର ୱାର୍ଡ଼ ଯେଉଁ ଅଛି ଅମାଣିଆପାଟଣା ଗାଁର ଦୃଶ୍ୟ ଆପଣ ଦେଖିପାରୁଥିବେ। ଲୋକମାନେ ପାଣି ପାଇଁ କିପରି ମାନେ ଡହଳ ବିକଳ ହେଉଛନ୍ତି ଦେଖିପାରୁଥିବେ। ସମସ୍ତେ କିଏ ନା କିଏ ଗରା ଏବଂ ଜାର୍ ଏବଂ ବାଲ୍ଟି ଧରିକି ଏଇଠାରୁ 2 କିଲୋମିଟର ଦୂର ଯାଉଛନ୍ତି ନିକଟସ୍ଥ ଗ୍ରାମକୁ ପାଣି ଆଣିବା ପାଇଁ। ଲୋକମାନଙ୍କର ଅଭିଯୋଗ ଥିଲା, ସେ କର୍ତ୍ତୃପକ୍ଷମାନଙ୍କୁ ଅଭିଯୋଗ କରିଛନ୍ତି ଏବଂ ଏଠି ଯେଉଁ କର୍ପୋରେଟର ଅଛନ୍ତି 56 ନମ୍ବର ୱାର୍ଡ଼ର, ତାଙ୍କୁ ବି ଅଭିଯୋଗ କରିଛନ୍ତି, ମାତ୍ର ଏପର୍ଯ୍ୟନ୍ତ ଫଳ ଶୂନ୍ୟ ଅଛି। ଆମେ ସିଧାସଳଖ ଯିବା, ଆମ ସାଙ୍ଗରେ ଏଠି ବର୍ତ୍ତମାନ ଫିଲ୍ଡ ଉପରେ କର୍ପୋରେଟର ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏଇ ଯେଉଁ ଲୋକମାନଙ୍କର ସମସ୍ୟା କାହିଁକି ସମାଧାନ ହେଇପାରୁନି ଆଉ ସେ କେତେ ଦିନ ଭିତରେ ଏହାର ପଦକ୍ଷେପ ନେଇକି ସମାଧାନ କରିବେ। ସ୍ୱାଗତ କରୁଛି ଆପଣଙ୍କୁ ଏଇ ନ୍ୟୁଜ୍ ଓଡ଼ିଆକୁ। କ'ଣ କହିବେ, ଆପଣ 56 ନମ୍ବର ୱାର୍ଡ଼ର କର୍ପୋରେଟର? ଆମେ ଅଳ୍ପ ବହୁତ ଜାଣିଛୁ ଲୋକମାନଙ୍କର ସମସ୍ୟା ସହିତ ଆପଣ ସବୁବେଳେ ଜଡ଼ିତ ହେଇକି ଥାଆନ୍ତି, ତାଙ୍କର ସମାଧାନ କରନ୍ତି। ମାତ୍ର ଏଇଟା ଏମିତି କି ଏଇ ଯେଉଁ ସବୁଠୁ ଏସେନ୍ସିଆଲି ନିଡେଡ୍ ଯେଉଁଗୁଡ଼ା ଜଳ ପାଇଁ ଆଜି ଲୋକମାନେ ଯେଉଁ ହାହାକାର ମଚିଛି, ଆପଣଙ୍କର ୱାର୍ଡ଼ରେ କ'ଣ କିଛି କେଉଁଠି ରହିଯାଇଛି କି ସନୁବାବୁଙ୍କର ପଦକ୍ଷେପ ନେବାରେ କମି, ଯେଉଁଥିପାଇଁ ଲୋକମାନେ ଆଜି ଏଠି ଜଳ କଷ୍ଟ ଭୋଗୁଛନ୍ତି?
କେବଳ 56 ନମ୍ବର ୱାର୍ଡ଼ ନୁହେଁ, ଅମଣିଆପାଟଣା ଗ୍ରାମର ମୁରବୀଠୁ ଲଗେଇ ମହିଳା, ଯୁବକ ସାଥୀ ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକର ଯେଉଁ କଥା କେବଳ କଥା ନୁହେଁ, ଆମେ କାମରେ ବିଶ୍ୱାସ ରଖୁ। ଆମର ଏଇ ଯେଉଁ ଅଞ୍ଚଳଟି 56 ନମ୍ବର ୱାର୍ଡ଼, ଏଇ ପାଖ 17 ବର୍ଷ ହେଲା କଟକ ମହାନଗର ନିଗମରେ ମିଶିଛି ଏବଂ ଆମେ ଆରମ୍ଭ ନୁହେଁ କି ଆମେ ଶେଷ ନୁହେଁ। ମୋ ପୂର୍ବରୁ 2 ଜଣ କର୍ପୋରେଟର ଭାଇ ଯାଇଛନ୍ତି ଏବଂ ମୋର ମଧ୍ୟ କାର୍ଯ୍ୟକଳାପ ସରିଛି। କିନ୍ତୁ ଆମେ କହିବୁ କି ଏଠି ସମସ୍ୟା ନାହିଁ, ଏଇଟା ପୁରା ଭୁଲ ହେବ। ଏଠି ସମସ୍ୟା ଅଛି, କିନ୍ତୁ ସମସ୍ୟାକୁ ସମାଧାନକୁ ନ ନେଇକି, ଆଖିଆଗକୁ ନେଇକି ଆମର ମାନ୍ୟବର ମନ୍ତ୍ରୀ ଚନ୍ଦ୍ରଶେଖର ବେହେରା 58 କୋଟି ଟଙ୍କାର ପ୍ରୋଜେକ୍ଟ ଆଣିଥିଲେ ଏବଂ ସେ ଏବେ ଚାଲୁ ରହିଛି, ଯେଉଁଟାକି ସେ ଯେଉଁ କାର୍ଯ୍ୟକ୍ରମ ଯଦି ସରିବ ତାହେଲେ ଏଇ ଅମଣିଆପାଟଣା ନୁହେଁ, ପାଖାପାଖି ସବୁ ଆମ ପରିବାରକୁ ଆମେ ପାଣି ସଫିସିଏଣ୍ଟ ଯୋଗାଇ ପାରିବୁ। ଏବେ ଯେଉଁ କଥା ଉଠୁଛି ଯେ ପାଣି ନ ପହଞ୍ଚିବାର, ଆମେ ଯେହେତୁ ତଳୁ ପାଣି ଉଠେଇକିନି ଆମେ ସିଧାସଳଖ ସପ୍ଲାଇ ଦେଉଛୁ, ଆମର ଟାଙ୍କି ନାହିଁ, ମାନେ ଷ୍ଟୋରେଜ ସିଷ୍ଟମ୍ ନାହିଁ, ଆମେ ସେଥିପାଇଁ କି ତଳୁ ପାଣି ଯାହା ଝର ଆସୁଛି ସେ ଝର ଅନୁସାରେ ଏଠିକି ଫୋର୍ସ ହେଉନାହିଁ, ଯେହେତୁ ଏଇଟା ଲାଷ୍ଟ ଗାଁ।
ତାହେଲେ ସୋନୁ ବାବୁ, ବର୍ତ୍ତମାନ ଯେଉଁ ଡହ ଡହ ଖରା ହେଉଛି, ଅସ୍ତବ୍ୟସ୍ତ ଧନଜୀବନ ହେଇଯାଇଛି, ଜଳଟା ଏସେନ୍ସିଆଲ ନିଡ୍ ଲୋକମାନଙ୍କ ପାଇଁ, ତାକୁ କ'ଣ ଆପଣ ପଦକ୍ଷେପ ନେବେ? ଏଇ ଯେଉଁ ପ୍ରୋବ୍ଲେମ୍ ତ ରହିଛି, ପାଣି ଉଠୁନି, ପାଣି ପହଞ୍ଚି ପାରୁନି, ତଥାପି ଲୋକମାନଙ୍କର ଏଇ ଯେଉଁ ଅସୁବିଧାଟାକୁ ମାନେ ଆପଣ ସଲ୍ଭ କରିବା ପାଇଁ କ'ଣ ପ୍ରଥମ ପଦକ୍ଷେପ କ'ଣ ନେଇଛନ୍ତି ନା କିଛି ଯଦି ନେଇନାହାନ୍ତି କ'ଣ ଆଗକୁ ନେବେ?
ନାଇଁ, ଏଇଠିକି ଆସୁଥିଲା ଆଗରୁ ସୁଭଦ୍ରାପୁର ପମ୍ପ ହାଉସରୁ ପାଣି ଆସୁଥିଲା। ଏବେ ଆମର ଯେଉଁ ପାଖରେ ମୁସଲିମ ସାହିରେ ଯେଉଁ ପମ୍ପ ହାଉସଟି ତିଆରି ହେଲା, ଯାହାଦ୍ୱାରା ଆମେ ସେ ପାଣି ଏ ପାଣି କନେକ୍ସନ୍ କରୁଥିଲୁ। ଆଶା କରୁଥିଲୁ କି ଏଇଥରିକ ଏ ପାଣିଟା ପହଞ୍ଚି ପାରିବ, କିନ୍ତୁ ଯେହେତୁ ଅମଣିଆପାଟଣା ଗୋଟେ ଏଭଳିଆ ଭୌଗୋଳିକ ସ୍ଥିତି, ଚାରିପାଖ ଯାକ ନଦୀବନ୍ଧ, ମୁଖ୍ୟ ବନ୍ଧ ଘେରି ରହିଛି, ସେଥିପାଇଁ କି ଏଠି ପାଣି ବନ୍ଧ ଟପିକିନି ପହଞ୍ଚିବା ଏଠି କଷ୍ଟକର ହେଉଛି। ଯଦି ମୋର ମାନେ କହିବେ,
ଏହାର ସ୍ଥାୟୀ ସମାଧାନ ତ ହବ, ସ୍ଥାୟୀ ସମାଧାନ ତ ହବ, ମାତ୍ର ବର୍ତ୍ତମାନ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତ ଅଛି, ବର୍ତ୍ତମାନ ଯୋଉ ଗ୍ରୀଷ୍ମର ପ୍ରଭାବ ଜୋରଦାର ଅଛି, ଏ ପରିସ୍ଥିତିରେ ଆପଣ ଲୋକମାନଙ୍କ ପାଇଁ କ'ଣ କରିବେ ବୋଲି ଭାବୁଛନ୍ତି?
ଭାବୁଛି ଯଦି ଆମେ ସିଣ୍ଟେକ୍ସ ବସେଇକିନି କିଛି ଦିନ ପାଇଁ କି ସମସ୍ୟାକୁ ଫେସ୍ କରିବା ପାଇଁ କି ସିଣ୍ଟେକ୍ସ ବସେଇକିନି ଯଦି ହବ ତାହେଲେ ସଲ୍ଭ କରିହବ।
ସିଣ୍ଟେକ୍ସ ଟ୍ୟାଙ୍କର ପାଣି ବି ଏଙ୍କମାନଙ୍କ ପାଇଁ ପହଞ୍ଚୁନି, ଏଙ୍କର ଅଭିଯୋଗ।
ନାଇଁ, ପହଞ୍ଚୁ ନାହିଁ, ପହଞ୍ଚି ନାହିଁ।
ତାହେଲେ ପାଖ ଗାଁରେ, ଏଙ୍କ ପାଖ ଗାଁରେ ପହଞ୍ଚିଛି, ମାତ୍ର ଏଠି ଆସି ପହଞ୍ଚି ପାରୁନି। ଏଇଟା ବହୁତ ବଡ଼ ସମସ୍ୟା। ଆପଣ ଏ ସମସ୍ୟାକୁ ମାନେ କିଭଳି ଭାବେ ତୁରନ୍ତ ସମାଧାନ କରାଯାଇପାରିବ, କ'ଣ ପଦକ୍ଷେପ ନେବେ ତା ପ୍ରତି?
ନାଇଁ, ଏଇଟା ହେଉଛି କଥା ତ, ଯଦି ସିଣ୍ଟେକ୍ସ ହେଇକି ଥୋଇଲେ ଆଙ୍କର ସମାଧାନ କିଛି ମାତ୍ରାରେ ତୁଟିବ। ଆମେ ସିଣ୍ଟେକ୍ସ ଥୋଇବା ପାଇଁ ବନ୍ଦୋବସ୍ତ କରିବୁ, କିନ୍ତୁ ଇଏ ଗୋଟେ ଦୀର୍ଘ ଦିନର ସମସ୍ୟା। ଆକୁ ଯେହେତୁ ଆମର 58 କୋଟି ଟଙ୍କାର ପ୍ରୋଜେକ୍ଟ ଚାଲୁ ରହିଛି, ସେ କଥା ସରିବା ପର୍ଯ୍ୟନ୍ତ ଇଏ ସେଇଭଳିଆ ବର୍ଷା ଯେଉଁ ଖରା 2 ମାସ ଟିକେ ହଇରାଣ ହେଉଛନ୍ତି 3-4ଟି ଗାଁ ଏଠି।
ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଣର ବନ୍ଦୋବସ୍ତ ଅଛି ଆପଣ ସିଏମସି ତରଫରୁ, ସେଥିପାଇଁ ସେ ସବୁର କିଛି ସୁବିଧା କରିଦେଲେ ହୁଏତ ତାଙ୍କର କିଛି ପରିମାଣରେ ପ୍ରୋବ୍ଲେମଟା ସଲ୍ଭ ହେଇପାରନ୍ତା।
ସେଇଟା କରିହେଇଯିବ, ସେଇଟା କରିହେଇଯିବ।
ଆମେ ଆଲୋଚନା କରୁଥିଲୁ କର୍ପୋରେଟରଙ୍କ ସହିତ, 56 ନମ୍ବର ୱାର୍ଡ଼ର କର୍ପୋରେଟରଙ୍କ ସହିତ ଆଲୋଚନା କରୁଥିଲୁ। ଏ ଲୋକଙ୍କର ଯେଉଁ ଏଇ ଯେଉଁ ମୌଳିକ ସମସ୍ୟା, ସବୁଠାରୁ ମୁଖ୍ୟ ସମସ୍ୟା, ଏହା ହୁଏତ ଏବେ ଦୂର ନ ହୋଇପାରେ। ତାଙ୍କର ପ୍ରୋଜେକ୍ଟ କାମ ଚାଲିଛି, ପ୍ରୋଜେକ୍ଟ କାମ ସରିଲା ପରେ ହୁଏତ କିଛି ମାତ୍ରାରେ ଏ ଯେଉଁ ସମସ୍ୟାଟା ଅଛି ଦୂର ହେଇଯିବ। ମାତ୍ର ବର୍ତ୍ତମାନ ପାଇଁ ଯେଉଁ ଆମର ଯେଉଁ ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି, ଲୋକମାନେ ଧନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛନ୍ତି, ଲୋକମାନେ ପାଣି ପାଇଁ ହାହାକାର ହେଇଛନ୍ତି। କିଛି ମାତ୍ରାରେ ସେ ନିଜେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଯେଉଁ ଆମର ଟ୍ୟାଙ୍କର ମାଧ୍ୟମରେ ଜଳ ତାଙ୍କୁ ଯୋଗାଇ ଦିଆଯିବ ଏବଂ ସେ ଜଳ ଯୋଗାଇ ଦେଲା ପରେ କିଛି ମାତ୍ରାରେ ତାଙ୍କ ସେ ଉପକୃତ ହୋଇପାରିବେ। କ'ଣ କହୁଛନ୍ତି କର୍ପୋରେଟର? କହିଲେ ଟ୍ୟାଙ୍କର ମାଧ୍ୟମରେ ଜଳ ଯୋଗାଇ ଦିଆଯିବ, ଆପଣ କ'ଣ କହୁଛନ୍ତି? ସେ କେତେ ଆପଣ କର୍ପୋରେଟର ପ୍ରତିଶ୍ରୁତିଟା କେତେ ଦୂର ଆପଣଙ୍କ ପାଇଁ କାମ କରିବ?
ଆଗରୁ ଏମିତି କର୍ପୋରେଟର ମହାଶୟ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଯେ 10-15 ଥର ଜଣେଇଛୁ, ତାପରେ ନେକ୍ସଟ ଇଲେକ୍ସନ୍ ବେଳେ ବି ଜଣେଇଥିଲୁ। ଇଲେକ୍ସନରେ ଯାହା ଆମ ରିକ୍ୱେଷ୍ଟ ରଖି ଆଗରୁ ଜଣେଇବାର କିଛି ଦିନ ପୂର୍ବେ ପରେ ଫେରେ ଜଣେଇଥିଲୁ। ଏ ଇଲେକ୍ସନ୍ ବେଳେ କିଛି କିଛି ପାଣି ଆସିଲା, ଯଦ୍ୱାରା କି ଆମେ ଖୁସିରେ ଥିଲୁ। ବାତ୍ୟା ପରଠୁ ଟୋଟାଲି ପାଣି ନାହିଁ। ଆଗରୁ ତ ଏଇ ପାଣିରେ ଜଡ଼ିତ ଥିଲୁ, ତାପରେ ଇଲେକ୍ସନ୍ ସରିଗଲା ଯେମିତି ସବୁ କିଛି ସରିଗଲା, ବୁଝିଲେ।
ରଖିକି ପାଣି ଦେଇଥିଲେ,
ଆଉ ପାଣିର ବହୁଳ ସମସ୍ୟା, ଆମେ ଯଦ୍ୱାରା କି ଆମେ ବହୁତ କ୍ଷତିଗ୍ରସ୍ତ ହେଉଛୁ। ଗାଈ ଗୋରୁ ଛେଳି ମେଣ୍ଢା ସମସ୍ତେ ପାଣି ବୋଲି ହାହାକାର ଧ୍ୱନି ସମସ୍ତେ ରହୁଛନ୍ତି। ଆଉ
କର୍ପୋରେଟର ପ୍ରତିଶ୍ରୁତି ଦେଇଛନ୍ତି ଜଳର ବନ୍ଦୋବସ୍ତ କରିବା ପାଇଁ, ପାଣିର ବନ୍ଦୋବସ୍ତ କରିବା ପାଇଁ। ଯଦି ଆପଣ ସେ ତାଙ୍କ ପ୍ରତିଶ୍ରୁତି ରକ୍ଷା ନ କରନ୍ତି ତାହେଲେ କ'ଣ ଆପଣ?
ଆଗାମୀ ଦିନରେ ରାଜରାସ୍ତାକୁ ଆମେ ଓହ୍ଲାଇବାକୁ ଭାବିସାରିଛୁ।
ଜାଗାରୁ ଆମେ ବାହାରିଥିଲୁ ଅମଣିଆପାଟଣାର କିଭଳି ଭାବରେ ଅଛି ଜଳକଷ୍ଟ, ଲୋକମାନେ କିଭଳି ଭାବେ ହନ୍ତସନ୍ତ ହେଉଛନ୍ତି ପାଣି ଟୋପାଏ ପାଇବା ପାଇଁ। ଭିତରକୁ ଯାଇଥିଲୁ, ସ୍ଥିତି ପରଖିଥିଲୁ, ସବୁଆଡ଼େ ହାହାକାର ଥିଲା, ଲୋକମାନଙ୍କୁ ପାଣି ମିଳୁନାହିଁ। 2 କିଲୋମିଟର ଲୋକ ଯାଇକି ପାଣି ଆଣୁଛନ୍ତି। କର୍ପୋରେଟରଙ୍କ ସହିତ ଆଲୋଚନା ମଧ୍ୟ କଲୁ, ସେ ଏହାର ବନ୍ଦୋବସ୍ତ କରିବେ ବୋଲି ସେ ପ୍ରତିଶ୍ରୁତି ଦେଲେ ଏବଂ ଲୋକମାନେ ଯେଉଁ ହାହାକାର ମଚିଥିଲା କିଛି ମାତ୍ରାରେ ତାହା ଥଣ୍ଡା ହେଇଛି। ଦେଖାଯାଉ କର୍ପୋରେଟର ତାଙ୍କର ପ୍ରତିଶ୍ରୁତି ପାଳନ କରୁଛନ୍ତି ନା ନାହିଁ, ଅମାଣିଆପାଟଣା ଲୋକମାନଙ୍କୁ ସୁଚାରୁ ରୂପରେ ପାଣି ଯୋଗାଇ ପାରୁଛନ୍ତି ନା ନାହିଁ।
ଆମେ ଥିଲୁ କଟକ ଉପକଣ୍ଠସ୍ଥ ଅମାଣିଆପାଟଣାରେ। କ୍ୟାମେରା ପର୍ସନ ଅନନ୍ତଙ୍କ ସହିତ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।